ତାଳଚେର ଉପକଣ୍ଠ ଡେରା ପଞ୍ଚାୟତର ଆଦିବାସୀ ବସ୍ତିର ଲୋକମାନଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସାଜିଲା ଘରପୋଡ଼ିର ବିପଦ। ଦ୍ୱିପ୍ରହର ସମୟରେ ଡେରା ପଞ୍ଚାୟତ ଅନ୍ତର୍ଗତ ଆଦିବାସୀ ବସ୍ତିରେ ଆକସ୍ମିକ ଅଗ୍ନିକାଣ୍ଡ ଘଟି ବହୁ କ୍ଷୟକ୍ଷତି ହୋଇଥିବାର ମିଳିଛି ସୂଚନା। ବସ୍ତିର କାର୍ତ୍ତିକ ଲୋହର ତାଙ୍କ ପରିବାର ସହ ଘରେ ଥିବାବେଳେ ଆକସ୍ମିକ ଭାବେ ଘରେ ନିଆଁ ଲାଗି ଯାଇଥିଲା। ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା ସାହିର ଅନେକ ଚାଳଛପର ଘର ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଥିବା ବେଳେ ଲକ୍ଷ ଲକ୍ଷ ଟଙ୍କାର ଆସବାବ ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡଜନିତ କ୍ଷୟକ୍ଷତି ସମ୍ପର୍କରେ ଖବର ପାଇ ସ୍ଥାନୀୟ ସମିତି ସଭ୍ୟ ତଥା ଶ୍ରୀରାମ ଟ୍ରଷ୍ଟର ସଭାପତି ଗୀତିଶ ପ୍ରଧାନ ତାଙ୍କ ସହଯୋଗୀମାନଙ୍କ ସହ ପହଞ୍ଚି ଅଗ୍ନି ବିପନ୍ନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରିଥିଲେ। ଅଗ୍ନିକାଣ୍ଡରେ ଚାଳଛପର ଘରଗୁଡ଼ିକ ସମ୍ପୂର୍ଣ୍ଣ ପୋଡ଼ିଯାଇଥିବାରୁ ସ୍ଥାନୀୟ ଅଞ୍ଚଳର ସମାଜସେବୀ ବିଭୂତି ସାହୁ ଘଟଣାସ୍ଥଳକୁ ଯାଇ ଅଗ୍ନି ବିପନ୍ନଙ୍କ ପରିବାର ପାଇଁ ଦରି ପାଲର ବ୍ୟବସ୍ଥା କରାଇଥିବାର ସୂଚନା ମିଳିଛି। ଦୁର୍ଘଟଣା ସ୍ଥଳରେ ପ୍ରଶାସନିକ ଅଧିକାରୀ ପହଞ୍ଚି ସାହାଯ୍ୟ ସହଯୋଗ କରିବା ପୂର୍ବରୁ ସମାଜସେବୀମାନଙ୍କର ଏପରି ତ୍ୱରିତ କାମକୁ ସ୍ଥାନୀୟ ଅଞ୍ଚଳରେ ସମସ୍ତେ ପ୍ରଶଂସା କରିଛନ୍ତି। ଅନୁଗୁଳରୁ ଚିନ୍ମୟୀ ଦାସଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.